ଧନ ସେଇଠି ବସି ମତେ ଅପେକ୍ଷା କରିଛି। ଯାଉଛି, ତାକୁ ଟିକେ ସରପ୍ରାଇଜ ଦେବି।
କିଏ ତମେ? ରାକେଶ ନା?
ନୋ।
ତାହେଲେ ବିକାଶ, ନହେଲେ ରାଜୀବ?
ନୋ।
ତାହେଲେ ତମେ କିଏ ଯେ?
ଆରେ, ମୁଁ ପୁରା ତମ ଗାଲୁଆ।
ଓ, ତମେ! ମୁଁ ଭାବିଲି ଆଉ କିଏ।
ଧନ, ତମେ ମତେ ଜାଣିପାରିଲନି?
ନାଇଁ, ମୁଁ ତମକୁ ଜାଣିପାରିଥିଲି।
ତାହେଲେ ସେ ରାକେଶ, ବିକାଶ, ରାଜୀବ ଏମାନଙ୍କ ନାଁ କାହିଁକି ନଉଥିଲ? ସେମାନେ କିଏ?
ସେମାନେ କେହି ନୁହନ୍ତି ମ, ତମକୁ ଟିକେ ଚିଡେଇବା ପାଇଁ ଏମିତି ମଜା କରୁଥିଲି। ତମେ ମତେ ସନ୍ଦେହ କରୁଛ କି?
ଆରେ ନାଇଁ ଧନ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ତମ ଉପରେ ମୋର ସନ୍ଦେହ ନାହିଁ। ଧନ, ତମ ପାଇଁ ମୁଁ ଗୋଟେ ଜିନିଷ ଆଣିଛି।
କଣ ଆଣିଛ? ଦେଖାଅ।
ଏଇ ଦେଖ, ତମ ପାଇଁ ମୁଁ ଗୋଟେ ଆଇଫୋନ ଆଣିଛି।
ଆରେ ବା, ମୋ ଧନ କେତେ ଭଲ। ଧନ, ତମେ ମତେ କେତେ ଭଲ ପାଅ?
ପିମ୍ପୁଡ଼ି ଚିନିକୁ ଯେତେ ଭଲ ପାଏ, କୁକୁର ହାଡ଼କୁ ଯେତେ ଭଲ ପାଏ, ମୁଁ ତମକୁ ସେତେ ଭଲ ପାଏ। ଶୁଣ, ଏଇ ଫୋନରେ କେବଳ ମୋ ସହିତ କଥା ହେବ, ଆଉ କାହାକୁ ୟା ନମ୍ବର ଦବନି।
ହଁ ଧନ, ମୁଁ ଏଇ ଫୋନରେ କେବଳ ତମ ସହିତ କଥା ହେବି, କେବଳ ତମ ସହିତ।
ହଉ ଧନ, ମୁଁ ଏବେ ଆସୁଛି। ରାତି 12ଟା ବାଜିଗଲା। ଏବେ ମୁଁ ମୋ ଧନକୁ ଫୋନ କରିବି ଆଉ ରାତି ସାରା ତାର ଆଉ ମୋର ଘୁଟରୁ ଘୁଟରୁ ଘୁଁ କରିବୁ।
ଆପଣ ଯାହା ସହିତ ସମ୍ପର୍କ କରିବାକୁ ଚାହୁଁଛନ୍ତି, ସେ ଆଉ କାହା ସହିତ ଘୁଟୁର ଘୁଁ କରିବାରେ ବ୍ୟସ୍ତ ଅଛନ୍ତି।
କଣ ହେଲା? ମୋ ଧନ ଆଉ କାହା ସହିତ କଥା ହଉଛି? ମୁଁ ଏଇ ନମ୍ବର କାହାକୁ ନ ଦେବାକୁ କହିଥିଲି। ନାଇଁ, ସେମିତି ହେଇପାରିବନି। ସେ ହୁଏତ ଘର ଲୋକଙ୍କ ସହିତ କିଛି ଜରୁରୀ କଥା ହଉଥିବ। ଆଉ ଥରେ ଲଗାଏ।
ଆପଣ ଯାହା ସହିତ କଥା ହେବାକୁ ଚାହୁଁଛନ୍ତି, ସେ ଏବେ ରାଗିକି ଆପଣଙ୍କ କଲ୍ କାଟି ଦେଉଛନ୍ତି।
କଣ ହେଲା? ତାର ଏତେ ସାହସ, ମୋ କଲ୍ କାଟି ଦଉଛି?
ଆପଣ କାହିଁକି ଅଲଜ୍ୟାଙ୍କ ଭଳି ବାରମ୍ବାର କଲ୍ କରୁଛନ୍ତି? ସିଏ ଆଉ ଆପଣଙ୍କର ହେଇନାହାନ୍ତି। ସିଏ ଏବେ ଆଉ କାହାକୁ ଦାନା ଖୁଆଉଛନ୍ତି।
ନା, ମୋ ଧନ ମୋ ସହିତ ଏମିତି କରିପାରିବନି।
ଆପଣ ବାରମ୍ବାର କଲ୍ କରିବାରୁ ସେ ଆପଣଙ୍କ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଛନ୍ତି। ଏବେ ଆପଣଙ୍କ 14 ପୁରୁଷ ଚାହିଁଲେ ବି ତାଙ୍କୁ କଲ୍ କରିପାରିବେ ନାହିଁ। ଫୋନ କାଟି ପରିସ୍ରା କରି ଆରାମରେ ଶୋଇଯାଆନ୍ତୁ।
କଣ ହେଲା? ସେ ମୋତେ ବ୍ଲକ୍ କରିଦେଲା? ମୁଁ ତାକୁ ମୋବାଇଲ କିଣିଦେଲି ତା ସହିତ ଘୁଟରୁ ଘୁଁ କରିବି ବୋଲି, କିନ୍ତୁ ସିଏ ଆଉ କୋଉ କବୁତରକୁ ଦାନା ଖୁଆଉଛି। ଧନ, କିଛି ଦିନ ହେଲା ତମେ ମୋତେ ଅଣଦେଖା କରୁଛ, ଦେଖିକି ଲୁଚି ଯାଉଛ, ଯେମିତି କଟସକୁ କୁକୁଡ଼ା ଦେଖିଲେ ଲୁଚିଯାଏ। ଅନଲାଇନରେ ସବୁଆଡ଼େ ମୋତେ ବ୍ଲକ୍ କରିଦେଇଛ। ଏମିତି କାହିଁକି କରୁଛ?
ତମେ କଣ ଦୁଧଖିଆ ଛୁଆ, ବୁଝିପାରୁନ କିଛି? ମୁଁ ତୁମ ସହିତ ଆଉ କିଛି ବି ସମ୍ପର୍କ ରଖିବାକୁ ଚାହୁଁନି।
ଓ, ବୁଝିଲି, ତମକୁ ଆଉ କିଏ ନୂଆ ମିଳିଯାଇଛି। ଏବେ ତା ସହିତ ଜୋକ ଭଳି ଲାଗି ତା ରକ୍ତ ଶୋଷିବ।
ହଁ, ମତେ ଆଉ ଜଣେ ମିଳିଯାଇଛନ୍ତି, ମୋ ଡିଜେ ବାଲା ବାବୁ।
ମୋ ପାଖରେ ଏମିତି କଣ ଅଭାବ ଥିଲା ଯେ ସେଇ ଅଭାବଟା ତମର ସେ ଡିଜେ ବାଲା ବାବୁ ପୂରଣ କରିଦଉଛି?
ତମ ପାଖରେ ଅଛି କଣ? କିଛି ନାହିଁ। ଖାଲି କେହି ମିଳୁନଥିଲେ ବୋଲି ତମ ସହିତ ଆଡଜଷ୍ଟ କରୁଥିଲି।
ତେବେ ତମେ ମୋ ସହିତ ଟାଇମ ପାସ୍ କରୁଥିଲ, ସତରେ ଭଲ ପାଉନଥିଲ?
ହଁ, ଟିକେ ଟିକେ ପାଉଥିଲି ଯେ, କିନ୍ତୁ ମୋ ଘର ଲୋକ ରାଜି ହେଲେନି ପରା।
କିନ୍ତୁ ମୁଁ ତ ତମ ବାପାଙ୍କୁ ମଦ ପିଆଇ ପଟେଇ ରଖିଛି, ସିଏ ତ ରାଜି ଅଛନ୍ତି।
ବାପା ରାଜି ହେଲେ କଣ ହେଲା, ବୋଉ ରାଜି ନାହାନ୍ତି। ଆଉ ଆମ ଘରର ମାଲିକ ହେଲେ ମୋ ବୋଉ, ସେ ଯାହା କହିବେ ତାହା ହିଁ ହୁଏ।
ଓ, ସେ କଥା ଆଗରୁ ଜାଣିଥିଲେ ତମ ବୋଉକୁ ପଟେଇ ରଖିଥାନ୍ତି। ଖାଲିଟାରେ ତମ ବାପାଙ୍କ ପଛରେ ପଇସା ଖର୍ଚ୍ଚ କଲି।
ବଡ଼ ବାବୁ।
ତାହେଲେ ସେ ଡିଜେ ବାଲା ବାବୁ ସହିତ ତମ ସମ୍ପର୍କକୁ ନେଇ ତମ ଘରେ କଣ ରାଜି ଅଛନ୍ତି?
ହଁ, ରାଜି ଅଛନ୍ତି କଣ, ବୋଉ ପରା ନିଜେ ତାଙ୍କ ସହିତ ମୋର ସେଟିଂ କରେଇଛନ୍ତି। ଆର ମାସରେ ଆମର ବାହାଘର ହବ।
ନାଇଁ, ଏମିତି କରନି ମାମୁନି। ତୁ ଚାଲିଗଲେ ଡିଜେ ବାଲା ସଙ୍ଗେ ମୁଁ କଣ ଏଠି ବଜେଇବି ଗିନି?
ତୁ ଗିନି ବଜା କି ତବଲା ବଜା, ମୋର କଣ ଯାଉଛି? ଏବେ ତୋ ବାଟ ଅଲଗା, ମୋ ବାଟ ଅଲଗା।
ନାଇଁ, ତମେ ଚାଲିଗଲେ ମୁଁ ତମ ବିନା ବଞ୍ଚି ପାରିବିନି।
କାହିଁକି? ମୁଁ କଣ ଅକ୍ସିଜେନ ସିଲିଣ୍ଡର ଆଉ ତମେ କରୋନା ରୋଗୀ?
ସେଇ କଥା ନୁହେଁ ଧନ, କଥାଟି ହଉଛି ତତେ ଆଉ ତୋ ବାପାଙ୍କୁ ପଟେଇବା ଚକ୍କରରେ ମୁଁ ବହୁତ ଗୁଡ଼ିଏ ଧାର ଉଧାର କରି ନେଇଛି। ଯଦି ସେସବୁ ସୁଝି ନ ପାରିବି, ତେବେ ଲୋକମାନେ ମୋତେ ପିଟି ପିଟି ମାରିଦେବେ ଲୋ ଧନ।
ତମେ ମର କି ବଞ୍ଚ, ମୁଁ କଣ କରିବି? ତମେ ନିଆଁ ଖାଇଛ, ତମେ ଅଙ୍ଗାର ହଗିବ।
ମୁଁ ଭାବିଥିଲି ତମକୁ ବାହା ହେଲେ ତମ ବାପାଙ୍କର ସବୁ ସମ୍ପତ୍ତି ମୋର ହେଇଯିବ ଆଉ ମୁଁ ସମସ୍ତଙ୍କୁ ଉଧାର ସୁଝିଦେବି।
ଆରେ ବା, ତମେ ତ ବହୁତ ଗଭୀର ଚାଷ କରୁଥିଲ। ମାନେ ସେ ଜାମୁକୋଳି ଖିଆ କୁମ୍ଭୀର ଭଳି ଜାମୁକୋଳି ଖାଇକି ସେ ମାଙ୍କଡକୁ ବି ଖାଇବ ବୋଲି ଭାବିଥିଲ। ତମେ ମତେ ଯିବାକୁ ଦିଅ ପ୍ଲିଜ।
ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନା ମାମୁନି, ତମେ ମତେ ଛାଡ଼ି ଯାଉନି।
ବୋଲେ ଯେତେ ଦିନରୁ ଗାଲୁଆର ବ୍ରେକଅପ୍ ହେଇଛି, ତାର ଆଉ ଦେଖା ମିଳୁନି ବା।
ଆରେ ତାର ଦେଖା କେମିତି ମିଳିବ ଯେ? ସେ ତ ମଦ ପିଇ ସବୁବେଳେ କାଉଣ୍ଟର ଆଗରେ ନହେଲେ ନଦୀ କୂଳରେ ପଡ଼ିଲା, ପୁରା ପାଗଳ ହେଇଗଲାଣି ମ।
ଜାଣିଛୁ ନା ଛୁଞ୍ଚି, ବୋଲେ ଯେମିତି ବି ହଉ ଆମକୁ ତାକୁ ବାଟକୁ ଆଣିବାକୁ ପଡ଼ିବ ବା।
ଆରେ ସେ ଏବେ ନଦୀ କୂଳରେ ନା ଗଛ ପାଖରେ ପଡ଼ିଥିବ, ଆଉ ଚାଲ ଯାଇ ଦେଖିବା ମ। ଆରେ ଦେଖ, ଏଇଠି ଗାଲୁଆ ଶୋଇଛି ମ।
ଗାଲୁଆ, ଗାଲୁଆ, ବୋଇଲେ ଉଠ ବା।
କିଏ ତମେ ମାନେ? ଆରେ ଆମେ ତୋ ସାଙ୍ଗ କଙ୍କଡ଼ା ଆଉ ଛୁଞ୍ଚି ମ। ଏ କଣ ଆମକୁ ଚିହ୍ନି ପାରୁନୁ ମ? ସାଙ୍ଗ, ମତେ ମାମୁନି ଧୋକା ଦେଇ ଚାଲିଗଲା, ମୁଁ ଏକା ହେଇଗଲି ସାଙ୍ଗ।
ଏମିତି କହିଲେ କେମିତି ହବା? ବୋଲେ ସେ ଝିଅଟା ପାଇଁ ତୁ ମନ ଦୁଃଖ କରନି। ସେ ଯାଉ, ତୁ ଏକା ନୁହଁ, ଆମେ ତୋ ସହିତ ଅଛୁ ବା।
ମୁଁ ତାକୁ ବହୁତ ଭଲ ପାଉଥିଲି ସାଙ୍ଗ, ସେ କିନ୍ତୁ ମତେ ଧୋକା ଦେଇ ଚାଲିଗଲା। ଆରେ ଆଜିକାଲିର ଝିଅ ହେଲେ ମୌସୁମୀ ବର୍ଷା ଭଳିଆ, ଏ ସମୟ ହେଲେ ଆସିବେ ଆଉ କିଛି ଦିନ ରହି ଚାଲିଯିବେ ମ। ମୁଁ ତାକୁ ହୃଦୟ ଦେଇ ଭଲ ପାଉଥିଲି ସାଙ୍ଗ, କିନ୍ତୁ ସେ ମୋ ହୃଦୟ ଭାଙ୍ଗିଦେଲା।
ଆମ ପୁଅଙ୍କର ସେଇ ଗୁଣ ବା, ବୋଲେ ଯାହାକୁ ଭଲ ପାଇବେ ହୃଦୟ ଦେଇ ଭଲ ପାଇବେ। ଏବେ ନାମ ନେ।
ହରା ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ଯାହା, ଝିଅଙ୍କୁ ହୃଦୟ ଦେଇ ଭଲ ପାଇବା ସେଇଆ ଆମ।
ବୋଲେ ଯାହା ହବାର ତ ହେଲା, ଏବେ ତାକୁ ଭୁଲିଯା।
ହରା ସେ ତ ତା ବାଟରେ ଚାଲିଗଲା, ଏ ତୁ ତା ପାଇଁ ତୋ ଜୀବନକୁ କିଆଁ ନଷ୍ଟ କରୁଛୁ ମ? ମୋ ଧନକୁ ମୁଁ ଭୁଲି ପାରୁନି ମାମୁନି, ମୋ ଧନ। ହରା ଆମେ ସେତେବେଳୁ ବୁଝଉଛୁ, କିନ୍ତୁ ଇଏ ସେଇ ଧନ ଧନ ହଉଛି ମ। ଲାଗୁଛି ଆମେ ଷଣ୍ଢ ଆଗରେ ଭାଗବତ ପଢୁଛେ।
ବୋଲେ ୟାକୁ ବୁଝେଇ କିଛି ଲାଭ ନାହିଁ ବା। ଚାଲ ଆମେ ଘରକୁ ଯିବା, ଇଏ ତାର ଯାହା କରୁଛି କରୁ।
ମୋ ଧନ ମାମୁନି, ତମେ ଫେରି ଆସ।
କଣ ହେଲା? ସେ ହାତ କାଟି ମୋ ନାଁ ଲେଖିଛନ୍ତି? ସେ ଏବେ ହସ୍ପିଟାଲରେ ପଡ଼ିଛନ୍ତି? ହଉ ହଉ, ମୁଁ ପହଞ୍ଚୁଛି। ଲାଗୁଛି ସେ ମତେ ସତରେ ଭଲ ପାଉଥିଲା। ନା ନା, ମୁଁ ତାଙ୍କ ପାଖକୁ ନିହାତି ଯିବି। ତମେ ତମ ହାତ କାଟିକି ମୋ ନାଁ ଲେଖିଛ? ସତରେ ତମେ କଣ ମତେ ଏତେ ଭଲ ପାଅ?
ହଁ ଧନ, ମୁଁ ତମକୁ ମୋ ନିଜଠୁ ବି ଅଧିକ ଭଲ ପାଏ। ତୁମ ନାଁ ମୋ ହାତରେ କଣ, ମୋ ହାର୍ଟରେ, ମୋ କଲିଜାରେ, ମୋ ପାକସ୍ଥଳୀରେ ସବୁଠି ଲେଖି ଦେଇପାରିବି।
ମୁଁ ତମକୁ ଭୁଲ ବୁଝିଥିଲି। ମୁଁ ସେ ଡିଜେ ବାଲା ବାବୁକୁ ନୁହଁ, ତୁମକୁ ହିଁ ବାହା ହେବି। ଇଏ କଣ, ତମ ହାତରେ ରକ୍ତ ସବୁ ଏମିତି ଆମିଷିଆ କୁକୁଡ଼ା ଭଳି କଣ ଗନ୍ଧଉଛି?
ଆରେ ସେ କଥା କଣ କି ଧନ, ମୁଁ ତମେ ଗଲା ପରେ କେବଳ ମାଂସ ଆଉ ମଦ ଖାଇଛି ତ, ତେଣୁ ମୋ ରକ୍ତଟା ସେମିତି ଗନ୍ଧ କରୁଥିବ।
ନା, ଦେଖି ଦେଖି। ଆରେ ଏସବୁ ତ କୁକୁଡ଼ା ରକ୍ତ। ତମେ ମତେ ଶିଖେଇବ ନାଇଁ? ଆମ ଘରେ ପୁରା କୁକୁଡ଼ା ଫାର୍ମ ଅଛି, ସବୁଦିନ କୁକୁଡ଼ା କଟା ହୁଏ, ଜାଣିଛ?
ନା ନା, ସତ କହୁଛି, ଏସବୁ କୁକୁଡ଼ା ରକ୍ତ ନୁହେଁ, ମୋ ରକ୍ତ। ଏ ରକତେ ଲେଖିଛି ନା।
ଚୁପ୍ କର, ଏକଦମ ଚୁପ୍ କର। ତୁ ଗୋଟେ ସତରେ ଗାଲୁଆଟା। ତତେ ବାହା ହେଇଥିଲେ ମୋ ଜୀବନ ନଷ୍ଟ ହେଇଯାଇଥାନ୍ତା। ମୋର ଏଠିକି ଆସିବାର ନଥିଲା। ମୁଁ ଯାଉଛି।
ବୋଲେ ସାଙ୍ଗ, ତୁ ସତରେ କିଣ କୁକୁଡ଼ା ରକ୍ତରେ ନାଁ ଲେଖିଛୁ?
ଆରେ ଆଉ କଣ ମୁଁ ଏତେ ବିକଳା ଯେ ସାମାନ୍ୟ ଝିଅ ପାଇଁ ମୋ ହାତ କାଟି ରକତ ଲେଖିବି ତା ନା? ଆରେ ମୁଁ ଭାବୁଥିଲି ମୋ ସାଙ୍ଗ ଟୋକି ପ୍ରେମରେ ପାଗଳ ହେଇଯାଇଛି। ନାଇଁ ମ, ଇଏ ତ ପୁରା ଠିକ ଅଛି ଆଉ।